ଏହି ହାଇଡ୍ରାମା ପାଇଁ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ସ୍ୱାର୍ଥ ବା ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ଆଲୋଚନାର ଗୋଟିଏ ଆବଶ୍ୟକତା ଅଛି, ତାହା ହୋଇପାରୁନି।
ନିଶ୍ଚିତ ଭାବରେ ବିଧାନସଭାରେ ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରୁନି। ପ୍ରଶ୍ନକାଳ ଯେଉଁ କଥା କହୁଥିଲି, ଗୁରୁତ୍ୱପୂର୍ଣ୍ଣ, ଲୋକ ଅପେକ୍ଷା କରିଛନ୍ତି ଏଇ ପ୍ରସଙ୍ଗରେ ଆଲୋଚନା ହତା, ସେ ପ୍ରସଙ୍ଗ ମଧ୍ୟ। ଏହାର ଭିତରେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କଂଗ୍ରେସ ତ ପ୍ରତିବାଦ କଲା, ଏବେ ଗୃହ ବାହାରକୁ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ତମାମ ସଦସ୍ୟ, ବିଧାୟକ ମଧ୍ୟ ଗୃହ ବାହାରକୁ ଆସୁଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ବୋଲି ଯେଉଁ କଥା ମଧ୍ୟ କହୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଏହାର ଭିତରେ ବିରୋଧୀ ପୁରା ତାତିଲେଣି, ବିଧାନସଭା ଭିତରେ ବାହାରେ ମଧ୍ୟ ତାତୁଛନ୍ତି। ବିଷ୍ଣୁ ସେଠୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ଗୃହ ବାହାରକୁ ଆସୁଛନ୍ତି, ବ୍ୟାନର ଦେଖାଉଛନ୍ତି, ପ୍ଲାକାର୍ଡ ଦେଖାଉଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। ଏବଂ ବିଷ୍ଣୁ ବାବୁ, କଂଗ୍ରେସ ଆଜି ଘଣ୍ଟ ବାଡ଼େଇଲା, ଗତକାଲି ଆପଣ ବାହାରେ ବିଶୋଧନ କରିଥିଲେ ଗଙ୍ଗାଜଳ ଗୋବର ପାଣି, ଆଜି କଂଗ୍ରେସ ଭିତରେ କଲା।
କିଏ କ'ଣ କରିବ କ'ଣ, ସିଏ ଆମ ଦଳ ନା ଆମେ ତାଙ୍କ ଦଳ? ସିଏ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ, ସେଥିରେ ଅସୁବିଧା
ଆପଣ କ'ଣ ଏବେ କରୁଛନ୍ତି ବାହାରେ ପ୍ରତିବାଦ?
ବାହାରେ ପ୍ରତିବାଦ ଆମର ସୋମବାର ଠାରୁ ରିଗୋରସଲି ଆରମ୍ଭ ହେବ। ଆପଣ କାହିଁକି ଆଗରୁ କାହିଁକି କହୁଛନ୍ତି ନା? ମାର୍କେଟକୁ ଛାଡ଼ିବୁ, ଆମେ ଦେଖିବେ ସେଦିନ।
ଆହୁରି
ଆହୁରି ଏଗ୍ରେସିଭ, ହଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତମାମ ସଦସ୍ୟ ବିଧାୟକ ପ୍ରତିବାଦ କରୁଛନ୍ତି, ହଲ୍ଲାବୋଲ କରୁଛନ୍ତି। ଏହାର ଭିତରେ ଆମେ କିଛି ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ସାମିଲ ହେଉଛନ୍ତି। ମୁକେଶ ବାବୁ, ଆମେ ଦେଖିଲୁ ଗତକାଲି ଆପଣ ଯେଉଁ କଥା କରିଥିଲେ, ଗୃହ ବାହାରେ ଆପଣ ବିଶୋଧନ କରୁଥିଲେ, ଗଙ୍ଗା ପାଣି ଛିଞ୍ଚୁଥିଲେ, ଆଜି କଂଗ୍ରେସ ବିଧାୟକ ମଧ୍ୟ ତାରାପ୍ରସାଦ ବାହିନୀପତି ଆଜି ବିଧାନସଭା ଭିତରେ ଗଙ୍ଗାଜଳ ଛିଞ୍ଚିଲେ, ଆପଣ ମଧ୍ୟ ବାହାରେ ପ୍ରତିବାଦ କରୁଛନ୍ତି।
ଆପଣ ଦେଖନ୍ତୁ, ଇଏ ଗୋଟେ ଅଭିନବ ଢଙ୍ଗରେ ଯେମିତି ରାମାୟଣ ସମୟରେ ଆମର କୁମ୍ଭକର୍ଣ୍ଣ ନିଦ୍ରାର ଉଠିବା ପାଇଁ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଭଳିଆ ଆଜି କଂଗ୍ରେସ ମଧ୍ୟ ସେଭଳିଆ କରିଛି। ଆମେ ବି ଭାରତୀୟ ଜନତା ପାର୍ଟି ତରଫରୁ ସେ ଆଶା ଅନୁରୋଧ କରିଥିଲୁ। ତ ନିଶ୍ଚିତ ଭାବରେ ଏଇଟା ହିଁ କର୍ଣ୍ଣପାତ ବୋଧେ କରିବ ତାଙ୍କୁ ଏବଂ ମମିତାକୁ ନ୍ୟାୟ ମିଳିବା ପାଇଁ ଏଇଟା ହିଁ ଗୋଟେ ବାଟ ବୋଲି ଆମେ ଭାବୁଛୁ।
କିନ୍ତୁ ଶାସକ କହୁଛି ଆପଣ ଡ୍ରାମା କରୁଛନ୍ତି, ହାଇ ଡ୍ରାମା।
ଠିକ୍। ଆପଣ ଦେଖନ୍ତୁ, କାଲି ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଲେ, ମୁଖ୍ୟମନ୍ତ୍ରୀ ଯୁଆଡ଼େ ଗଲେ, ମୁଁ ବଲାଙ୍ଗୀରରେ ନିଜେ ବସୁଥିଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ରେକର୍ଡେଡ଼ ଭାଷଣ ଶୁଣାଉଛନ୍ତି। ମୋତେ ତ କାହିଁ ଡାଉଟ୍ ହେଉଛି, କାଲି ଯେଉଁ ଭାଷଣ ବି ଦେଲେ ମୁଖ୍ୟମନ୍ତ୍ରୀ କହୁନଥିଲେ, ସେଟା ବି ରେକର୍ଡେଡ଼ ଭାଷଣ ଆଣ୍ଡ it is ଅନକନଷ୍ଟିଟ୍ୟୁସନାଲ। ଏବଂ ଯେଉଁ ଭଳିଆ ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ସେ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି କି ନାହିଁ?
ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ଉପରେ ବିଶ୍ୱାସ ରହିବା ଦରକାର, ମମିତା ଘଟଣାରେ ଯିଏ ଦୋଷୀ ହେଇଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଆଇନ ଉପରେ ଓଡ଼ିଶାବାସୀ କେତେ ଥର ବିଶ୍ୱାସ କରିବେ ଆଉ? ଆପଣ ଦେଖନ୍ତୁ, କୁନ୍ଦୁଲି ଘଟଣା କୁହନ୍ତୁ କି ବେବିନା ଘଟଣା କୁହନ୍ତୁ କି ପରୀ ଘଟଣା କୁହନ୍ତୁ, ଏମିତିଆ ତ କେତେ ରିଟାୟାର୍ଡ ଜଜ୍ଙ୍କୁ ବସାଇଲେଣି, 5 ବର୍ଷ ହେଲାଣି, କିଛି ରିପୋର୍ଟ ଆସିଲାଣି କି? ଏଇ ପ୍ରଶ୍ନର ଜବାବ ଆଗ ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାପରେ କଥା କହିବେ।
କିନ୍ତୁ ଆଉ ଗୋଟିଏ କଥା, ଯେଉଁ କଥା କହିଲେ ମୁଖ୍ୟମନ୍ତ୍ରୀ ଯେ ଯଦି କିଛି ପ୍ରମାଣ ଅଛି କୋର୍ଟରେ ଦିଅନ୍ତୁ।
କୋର୍ଟରେ ପ୍ରମାଣ ସେ ନିଜେ ଯୋଗାଡ଼ କରନ୍ତୁ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକିରି। ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ, ତମାମ ସଦସ୍ୟ ଗୃହ ବାହାରକୁ ଆସିଛନ୍ତି, ବ୍ୟାନର ଦେଖାଉଛନ୍ତି, ପ୍ରତିବାଦ କରୁଛନ୍ତି ଯେ ମନ୍ତ୍ରୀଙ୍କୁ ଗିରଫ କର, ତା ସହିତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଦାବି କରୁଛନ୍ତି, ହଲ୍ଲାବୋଲ କରୁଛନ୍ତି, ନାରାବାଜି ଦେଉଛନ୍ତି, ଯେଉଁ ଦୃଶ୍ୟ ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି। ଏବଂ ଯେଉଁ କଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଆଜି ଗୋଟେ ବୟାନ ରଖିଲେ ଯେ ଇଏ ପ୍ରତିବାଦ ଆହୁରି ଭୟଙ୍କର ହେବ, ଆହୁରି ଆଗ୍ରେସିଭ ହେବ ଆସନ୍ତା ସୋମବାର। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରମୁଖ ବିରୋଧୀଙ୍କର ଗୋଟିଏ କଥା ସ୍ପଷ୍ଟ, ସେମାନେ ଘଟଣାକୁ ଛାଡୁନାହାନ୍ତି, ଘଟଣାକୁ ସେମାନେ ଗୁରୁତ୍ୱର ସହିତ ନେଉଛନ୍ତି।
ସୋମବାରଠୁ ବିଜେପିର ବିରୋଧ ପ୍ରଦର୍ଶନ କେଉଁଭଳି ରହିବ ତା ଉପରେ ତ ନଜର ରହିବ, କିନ୍ତୁ ସିବିଆଇ ତଦନ୍ତ ଦାବି କରୁଛି ବିଜେପି। ଅନ୍ୟପଟେ କଂଗ୍ରେସ କେମିତି ଗୃହକୁ ପବିତ୍ର ପାଣିରେ ସିଞ୍ଚନ କରୁଛି, ସେସବୁ ଚିତ୍ର ଆଜି ଆସୁଛି ଚତୁର୍ଥ ଦିନରେ। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ଆଲୋଚନା ପାଇଁ।